ତ ଏଇଠି ଯିବା ନାରାୟଣୀ ରେଷ୍ଟୁରାଣ୍ଟ, ଜଷ୍ଟ ଗେଟ୍ ସାଇଡ଼୍ରେ ହିଁ ଅଛି। ସେଠିକି ଯିବା, ଖାଇବା ଆଉ ଲଞ୍ଚ କରିବା। ଦେଖିବୁ, ଆମେ ମଟନ୍ ରାଇସ୍ ଖାଇବୁ, ଆଉ କିଛି। ଝିଅର ମୋର ମଟନ୍ ରାଇସ୍। ତୁ ପନିର ଖା ବାବା, ସିଓର।
ବଟର ନାନ୍ ଖାଇବା।
Butter naan और पनीर बटर मसाला।
ଓକେ।
ତ ସାଙ୍ଗମାନେ, ନାରାୟଣୀ ରେଷ୍ଟୁରାଣ୍ଟରେ ଆସିକିରି ପହଞ୍ଚିଗଲୁ। ଆମେ ବସିଲୁଣୁ, ଏବେ ବାସ୍ ଅର୍ଡ଼ର କରିବୁ। ଝିଅ ମୁଁ ତ ଖାଇବୁ ମଟନ୍ ଭାତ, ଆଉ କିଛି ନାହିଁ। ବାବୁ ଆଜି କହୁଛି କି ସେ ମଟନ୍ ଖାଇବନି, ସେ ପାପା ପରେ ଭେଜ୍ ଖାଇବ। ଭାତ ଟିକେ ଟିକେ ନେଇଯାଇଥ ତମେ, ବେଶୀ ହେଇଯିବ ତ। ଭାତଟା ଟିକେ ଟିକେ ନେଇଯାଇଥ। ତ ଆସିଗଲା ଆମର ଖାଇବା, ବଟର୍ ନାନ୍, ବଟର୍ ପନିର, ଏଇଟା ମଟନ୍ ରାଇସ୍।
ଖାଇବୁ ତୁ?
ହଁ, ଟିକେ ରାଇସ୍ ନେଇଯା, ଟିକେ ଖା, ଟିକେ ଅଳ୍ପ ମୁଠାଟେ ଖା, ତାପରେ ନାନ୍ ଖାଇବୁ। ଆମକୁ ବେଶୀ ହେଇଯିବ ଭାତ।
ଅଧିକ ହେଇଯିବ ନା?
ହଁ। ନିଅ।
ହଁ।
ଆଣିଲୁ ନା? ଆମ ଦରକାର, ଆମେ ଝୋଳ। ଟିକେ ନେ ବାବା, ୱାନ୍ ପିସ୍ ନେ, ଅନଲି ୱାନ୍ ପିସ୍ ନେ। ଆଣେ ଆଣେ, ଭାତଟା ଖାଇଦିଅ, ତାପରେ ନେଇଯିବ। ବଡ଼ ବଡ଼, ହଁ, ଆଙ୍କ ନାନ୍ ବହୁତ ବଡ଼ ବଡ଼। ଏବେ କହିଲେ ସେ ଆଠଟା ଖାଇପାରିବନି, ବହୁତ ବଡ଼ ବଡ଼। ଦେଖନ୍ତୁ, ଏଇଟା ହାଫ୍ର ଏତେ ବଡ଼, ଫୁଲ୍ଟା ଗୋଟେ ଏତେ ଅଛି। ଝିଅ ମଟନ୍ କରି ଷ୍ଟାର୍ଟ କରିଦେଲାଣି। ବାବୁକୁ ଦେଲେ ବି ନଉନି, ମାମା ମନା କରୁଛି। କ'ଣ ହେଇଛି ଦେଖେ, ଭଲ ହେଇଛି। ପନିରଟା କ'ଣ କରିଛି?
ପନିରଟା ଭଲ କରିଛି, ଟିକେ ଟମାଟୋ ବେଶୀ ଅଛି।
ଟମାଟୋ ବେଶୀ ଅଛି। ନାନ୍ଟା ତ ଭଲ ଦେଖାଯାଉଛି, ନାନ୍ଟା ଭଲ ଦେଖାଯାଉଛି।
ନାନ୍ଟା ଭଲ।
ଆମର ରହିଲା ଭାତ, ରହିଲା ମଟନ୍ କରି। ଆଳୁ ନାହିଁ ମଟନ୍ କରିରେ, କେବଳ ମଟନ୍ ଏକା। ବଡ଼ ବଡ଼ 5-6 ପିସ୍ ଦେଇଛନ୍ତି। ପିଆଜ ନିଅ, ଲେମ୍ବୁରେ ପିଆଜ ନିଅ, ଲେମ୍ବୁ ପିଆଜ।
ଚିଲି ଖାଇବ?
କ'ଣ ନେବନି କି?
ନା, ମୁଁ ନେବିନି।
ତୁ ଲେମନ୍ ନେ, ଲେମନ୍ ନେ। ଏଇଟା କଲିଜା। ଭଲ ଅଛି। ଆଳୁ ନାହିଁ, ବଡ଼ ବଡ଼ ପିସ୍ ଅଛି, ଝୋଳଟା ବଢ଼ିଆ ହେଇଛି।
ପନିରଟା ସଫ୍ଟ ଅଛି।
ଆଉ ୱାନ୍ ପିସ୍ ଖାଇଦିଅ, ଦେବି ଭାତ ଆଣିଦେବି। ବାବୁ ନାହିଁ କରୁଛନ୍ତି, ଖାଇଦିଅନ୍ତୁ। ଛୋଟ ଛୋଟ ଲେମ୍ବୁ ଯାକ ସେ ବାସ୍ନା। ବାବୁ ଆଜି ଖାଉନି ଏକା, କେତେ ଦେଲେ ବି ତାକୁ ନାହିଁ କରୁଛି। ତାର ଆଜି ଇଚ୍ଛା ନାହିଁ କେମିତି ହବ। ଟିକେ ନେଇଯା, ଗ୍ରେଭି ଟିକେ ନେ, ୱାନ୍ ପିସ୍ ନେଇଯା। ନାଇଁ, ନନଭେଜ ଛାଡ଼ି ଦଉଛି ସିଏ।
କହିଲା ନା।
ଛାଡ଼ିଦଉ ନନଭେଜ ତୁ।
ଝିଅ ପଚାରିଲା।
ତୁ ଏଠି ଭାତ ଖାଅ। ଗ୍ରେଭିଟା ମୋଟା କରିକିରି ଭୋଜି ପରିକା କରିଛନ୍ତି, ସେ ଆଳୁ ପକେଇ ନାହାନ୍ତି ଏଥିରେ। ଭୋଜି ଆକାରରେ ଯେମିତି ମାଂସ ହୁଏ ନା ବିନା ଆଳୁରେ, ସେମିତି ହେଇଛି।
ପନିର ନା। ହଁ।
ମଟନ ଟିକେ ଖାଇଲା ଭଳି ଲାଗିଲା।
ହଁ, ମାନେ ଏତେ ଭଲ ହେଇଛି ତ?
ଭଲ ଲାଗିବ, ଝିଅ ଚାଟି ଚାଟି ଖାଉଛି ପିନ୍ଧା।
10ରୁ କେତେ ନମ୍ବର ମିଳିବ?
10ରୁ 9 ଦେବି। 1 ମାର୍କ କାହିଁ କାଟିଲେ କହିଲେ ଆଳୁ ଦେଇନି। ମଟନରେ ଆଳୁ ନାହିଁ, ସେଥିପାଇଁ 1 ମାର୍କ କାଟିଲା। ନହେଲେ ଝୋଳଟା ଭଲ ହୁଏ। ସରିଲା ସାଙ୍ଗମାନେ ଖିଆ ପିଆ, ଏବେ ବାହାରିବା ଘରକୁ। ଆଉ ମାମା, ଏଇଟା ହେଉଛି ନାରାୟଣୀ ରେଷ୍ଟୁରାଣ୍ଟ। ଆଜି ଆମର ଖିଆଟା ଲଞ୍ଚଟା ହେଲା ନାରାୟଣୀ ରେଷ୍ଟୁରାଣ୍ଟ।
ଭଲ ହେଲା ନାଇଁ?
ଭଲ ହେଲା, କ୍ଲିନ୍ ଅଛି।
That white, behind that white car. Yeah, it is in black. Black. Yeah, this one. Yeah, this one. ମାମା, ଏ କାର କେମିତି ଦିଶୁଛି? ମାମା, ସେ ହ୍ୱାଇଟ୍ ନା ବ୍ଲାକ୍ ଭଲ ଲାଗୁଛି?
ଭରନା। ବ୍ଲାକ୍।
ସେମ୍ କାରଟା।
ବ୍ଲାକ୍।
I like white.
ସାଙ୍ଗମାନେ, ଖିଆଟା ମସ୍ତ ଲାଗିଲା, ଶାନ୍ତି ଲାଗିଲା। ଏଥର ଛୁଟିରେ ଆମେ ଛତ୍ରପୁରରେ ଖାଇଥିଲୁ, ତାପରେ ଭୁବନେଶ୍ୱରରେ ବି ଖାଇଥିଲୁ, ଏଇଠି ନାରାୟଣୀ ରେଷ୍ଟୁରାଣ୍ଟ ବି ଖାଇଲୁ। ସବୁ ଯାକ ମଟନ୍ କରିର ଟେଷ୍ଟ ଅଲଗା ଅଲଗା ଥିଲା, ନାଇଁ ଝିଅ? ଆଉ ସବୁ ଯାକ ଭଲ ଲାଗୁଥିଲା ହେଲା।
ଏଇଟା ଏକ ନମ୍ବର ରହିବ।
ଏଇଟା ତତେ କୋଉ ଭଲ ଲାଗିଲା? ଏଇଟା ଏକ ନମ୍ବର ନା ଛତ୍ରପୁର ଦେବରାଜ ହୋଟେଲ? ଏଇ ଦୁଇଟାରେ କନଫ୍ୟୁଜ୍, ମୁଁ ଖାଇ ଭୁଲିଗଲିଣି ତ ସେଇଟା। ହଁ, ଦେବରାଜ ହୋଟେଲର ପିସ୍ ଛୋଟ ଛୋଟ କାଟିଥିଲେ, ଆହୁରି ସଫ୍ଟ ଥିଲା ପୁରା ହେଲା। ଏଇଟା ଟିକେ ପିସ୍ ବଡ଼, ଏଇଟା ବି ସଫ୍ଟ ଅଛି, କିନ୍ତୁ ତା ତୁଳନାରେ ଏଇଟା ଟିକେ ହାର୍ଡ଼ ଥିଲା। ଦେବରାଜ ହୋଟେଲରେ ମଟନରେ ଆଳୁ ଦେଇଥିଲେ କି? ଦେଇଥିଲେ, ମୁଁ ଭୁଲିଗଲି, ମୁଁ ଖାଇକିରି ଭୁଲି ଯାଉ ସାଙ୍ଗମାନେ। ହେଲା, ଝିଅ ମନେ ରଖିଛି, ଆପଣମାନେ ମଧ୍ୟ ମନେ ରଖିଦିଏ। ଯେଉଁମାନେ ଦେଖିଥିବେ, ବହୁତ ଜଣ ତ ଦେଖିଛନ୍ତି ଦେବରାଜ ହୋଟେଲର, ଆଉ କେତେ ଜଣ କହିଛନ୍ତି ମଧ୍ୟ ଦେବରାଜ ହୋଟେଲ ସତରେ ଭଲ କରେ ବୋଲି। ଭଲ କରିଥିଲେ, ତାଙ୍କର ଚିକେନ୍ ପକୋଡ଼ାଟା ମସ୍ତ ଥିଲା, ଦେବରାଜ ହୋଟେଲର ଚିକେନ୍ ପକୋଡ଼ାଟା।
ଲଙ୍ଗଲେଶ୍ୱର ଆଉ ଯାଉନି, ସିଧା ବ୍ରହ୍ମପୁର ପଳଉଛି।
ହଁ, ଲଙ୍ଗଲେଶ୍ୱର କାହିଁ ଯିବ, ବ୍ରହ୍ମପୁର ତ ପଳେଇବା। ଓ, ଏବେ ଖାଇଲୁ ପିଇଲୁ ବି ଦେଢ଼ ଘଣ୍ଟା ଲାଗିବ ଏଇଠୁ। ଏବେ 4ଟା ହେଲା, 5:30 ବେଳକୁ ପହଞ୍ଚିଯିବୁ। ଆଉ ଏଥର ଓଡ଼ିଶା ଟ୍ରିପ୍ଟାର ପୁରା ୟାଦଗାର ରହିଲା। ଆମେ ପୁରା ଏଥର ପିଲାମାନେ ପୁରା ମନ ଭରିକିରି ପୁରା ଏନ୍ଜୟ କଲେ, ଖାଇଲେ ପିଇଲେ ହେଲା। ଝିଅ ଖାସ କରିକିରି ସିଏ ଯେଉଁ 2 ବର୍ଷ ହେଲା ବିଲକୁଲ ବୁଲା ବୁଲି ପାଇନଥିଲା, କିଛି ନାହିଁ, ସିଏ ଏବେ ଟିକେ ତାର ଲାଇଫ୍ ମାନେ ଏ ଟାଇମ୍ଟା ଟିକେ ଏନ୍ଜୟ କଲା। ସେଥିପାଇଁ ସବୁଆଡ଼େ ଆମେ ଟିକେ ଟିକେ ଯେତିକି ପସିବୁଲ୍ ହେଲା ତାକୁ ବୁଲେଇ ଦେଲୁ। ପୁଣି ଆଉ କେତେବେଳେ ତାକୁ ଯୋଗ ହେବ କି ନାହିଁ କିଏ ଜାଣିଛି, ସିଏ ପୁଣି ଆସିପାରିବ କି ନାହିଁ, ପଢ଼ା ତ ଚାଲିବ ତାପରେ ତାର ହେଲା। ବାବୁର ମଧ୍ୟ ଏଣିକି ଏଣିକି ବଡ଼ ବଡ଼ କ୍ଲାସ୍ ହେଲାଣି, ଏଣିକି ଏଣିକି ଆସିବାର ଟିକେ ଆମର ମଧ୍ୟ କମିଗଲାଣି। ବର୍ଷକୁ ଥରେ ଆସୁଛୁ। ଏଥର ଟିକେ ଆଉ ଛୁଟି ଟିକେ ଅଧିକ ନେଲୁ। ନେକ୍ସଟ ଇୟର୍ଠୁ ତ ଆଉ ଛୁଟି ଏତେ ବି ନେଇ ହେବନି, କାରଣ ପିଲାମାନଙ୍କର ବଡ଼ କ୍ଲାସ୍ ହେଲେ ତ ଏତେ ଛୁଟି ନାହିଁ, ଘରେ ବି ପଢ଼ାପଢ଼ି ରହି କରିବେ ନା। ହେଲା, ହଉ, ଯାହା ହେଲା ଛୁଟିଟା ଟିକେ ଅଧିକ ନେଇଗଲୁ, ଏନ୍ଜୟ କଲୁ, ପୁରୀ ବି ଯାଇକିରି ପଳେଇ ଆସିଲୁ। ସବୁ କାମ ସରିଲା, ଆମେ ଯିବା ବି ସମୟ ହେଇଗଲାଣି। ଏଟା ବି ସବୁ ଗଲେ ସବୁ ପ୍ୟାକିଂ ପତ୍ର ସବୁ କରିବୁ, ଲାଗିବ ଏ ସବୁ ଜିନିଷ ଯାକ ସଜେଇକିରି କୋଉଠି କୋଉଠି ରଖିବାର। ତ ଏଇଟା ହୁମାର ଶୁଖୁଆ ହାଟ। ଆମେ ଏପଟେ ସେପଟେ ଗୋଟେ ଥିଲୁ ନା, ଏପଟେ ଆସିକି ବୁଲିକି ଯାଉଛୁ। କ'ଣ ଅଳ୍ପ ଅଳ୍ପ ଶୁଖୁଆ ଦେଖିବି, ଅଳ୍ପ ଟିକେ ଶୁଖୁଆ ନେବି। ତ ଶୁଖୁଆ ହାଟରେ ମୁହଁଟା ଟିକେ ମାରିବା, ଆଉ କ'ଣ କ'ଣ ଟିକେ ଶୁଖୁଆ ଧରିବା ଯିବା ଆଉ।
ନହେଲେ ବିଲେଇ ନାଁଟା ସାର୍ଥକ ହବନି।
ହଁ, ନହେଲେ ବିଲେଇ ନାଁଟା ସାର୍ଥକ ହବନି ଆମେ କହୁଛନ୍ତି। ଏଇଟା କି ଶୁଖୁଆ? ଚମ୍ପା ଚମେଲି। ଏଇଟା? ଏଇଟା ହେଲେ ପତ୍ରମୁଣ୍ଡି।
ଆଉ ଏଟା କୁରାଣ୍ଡ।
ଶାବଳା। ଏଇଟା କ'ଣ? ପଥର ମୁଣ୍ଡି। କେତେ କିଲୋ ପଥର ମୁଣ୍ଡିଟା?
ଏଇଟା 160, 280, 180।
ଖଇଙ୍ଗା ଇଲିଶ, ଖଇଙ୍ଗା ଇଲିଶ। ଚିଙ୍ଗୁଡ଼ି ଶୁଖୁଆ କେମିତି ଦଉଛ? ସେ ବଡ଼ ଚିଙ୍ଗୁଡ଼ିଟା ସେଇଟା, ଏଇଟା କାଟିକି ଦେଇଦେବ ଟିକେ ବୋଇଲେ। ଏଇଟା କେତେ କିଲୋ କହିଲ?
280।
ଏଇଟା ପଥର ମୁଣ୍ଡିଟା।
ସେ କିଲେ?
କିଲୋଟେ ତିନିଟା ପକ ଯେତିକି ହବ। କିଲୋଟେ କିଏ ଖାଉନାହାନ୍ତି, ମୁଁ ଏକା ଖାଇବି। ତିନିଟା ପକ କେତେଟା ହବ ଦେଖିବା, ଚାରିଟା ବେଶୀ ହେଇଯିବ। ହଁ, ଦୁଇଟା ଦେଇଦିଅ। ଅଧ କିଲୋ ହେଲା।
ଅଧ କିଲୋ କରିଦିଅ।
ହଁ, ଶାବଳା ଶୁଖୁଆ ଦେଇଦିଅ, ତା ଗୋଟେ ଥର କାଟିଦେବ। ଶାବଳା ଶୁଖୁଆ ଭଲ ଦେଖିକି ଦିଅ, ଶୁଖିକିରି। ମୁଁ ଦୂରକୁ ଯିବି, ରହିବାର ଅଛି ବୋଇଲେ ଆଉ ଥରେ ଆଇଲେ ମନେ ପକେଇବି। ଶାବଳା ଶୁଖୁଆ ହେଲେ ଅଧ କିଲୋ ଲେଖା ଦିଅ। ବଡ଼ ପଥର ମୁଣ୍ଡି ଶୁଖୁଆଟା ମିଳିଲା, ଭଲ ଲାଗିବ ଏଇଟା।
ତ କହିଲେ କାଟିକି ଦେଇଦେବ ବୋଲେ ହଁ କଲେ, କାଟିକି ଦେଇ ଦେଉଛନ୍ତି। ଖାରି ପାଣି ଶୁଖୁଆ ଟିକେ ଦେବ। ଲୁଣ ଦେଇକି ଶୁଖଉଛନ୍ତି ତ, ସେ ଶୁଖୁଆ ଶୁଖେଇଛନ୍ତି। ମୁଁ ତ ନେଇକି ଫ୍ରିଜରେ ରଖିଦିଏ। ଶାବଳାର ମୁଣ୍ଡ ଫିଙ୍ଗି ଦିଅ। ହଁ, ମୁଣ୍ଡ କାଟିଦିଅ, ମୁଣ୍ଡ ଦରକାର ନାହିଁ। ହଁ, ସେ
ମିଶେଇ ଅଲଗା ଅଲଗା।
ନାଇଁ, ମିଶି ଗୋଟେ ଗୋଟେ ଡବାରେ ଅଲଗା ଅଲଗା ଜରି କରିଦେଲେ ନହେଲେ ଭଲ ହବ। ଆଉ ନହେଲେ ମୋତେ ବାଛିବାକୁ ବିଜାର। ହଁ, ଶୁଖିଲା ତ। ହଁ, ବୋଲେ ମୁଁ ଆଉ ଆଇଲେ ଆଉଥରେ ଆଇକି ନେଉଥିବି। ବଡ଼ ଚିଙ୍ଗୁଡ଼ି ଟିକେ ଦେଖିକି ଦିଅ, ଯେଉଁଟାରେ ବେଶୀ ବାଲି ଗୁଡ଼ି କିଛି ନଥିବ।
ବାଲି ଗୁଡ଼ି।
କେତେ ଏଇଟା? 100 ଟଙ୍କା? 600? ଇଏ ବୋପା ମା। ପାଉଡ଼େ ଏକା ଦିଅ। ଏଇଟା ଭଲ ନା ଏଇଟା ଭଲ? କୋଉଟା ଭଲ ରହିବ? ଯୋଉଟା ବଡ଼ ଟିକେ, ଯୋଉଟା ଥିବ ଦିଅ, ଯୋଉଟା ବଡ଼ ଥିବ ଦିଅ। ପାଉଡ଼େ ଏକା ଦିଅ। ଖଇଙ୍ଗା ଖାଉନୁ, ମୋତେ ଭଲ ନାହିଁ। ଏଇଟା ଏକା ମୋତେ ସ୍ୱାଦ। ଏଥିରୁ ଟିକେ ଦିଅ ପାଉଡ଼େ। ଏ ଶୁଖାଟା ସ୍ୱାଦ ପୋଡ଼ିକି ଖାଇବାକୁ। ଏଇଟା ଖାଲି ପାଣିଆ ପରା। 100 ଟଙ୍କା ଏତିକି? ହଁ, ଲାଭ ଦେଲୁ ଏତିକି।
100 ଟଙ୍କା ହେଲେ କହୁଛି।
କେତେ ହେଲା?
280, 280, ଇଏ 150, 280, 150।
430।
430।
ଆଉ ଇଏ 200 ଟଙ୍କା।
ସେତିକି ଲାଭ ଦେଲେ। ଫୋନ୍ ପେ କରିଦେଉଛି। ତ ଶୁଖୁଆ କିଣା ସରିଲା। ଖାରି ପାଣିଆ ଶୁଖୁଆ ଏତିକି ଯାକ ମୋତେ ଲାଭରେ ଦେଲେ, ଖୁସି ହେଇକିରି ନେ ବିଲେଇ ନାନୀ ଖା ବୋଲି ହେଲା। ଚାଲନ୍ତୁ, ଶୁଖୁଆ କିଣା ସରିଲା, ଏବେ ଯିବା ବେଙ୍ଗଲୋର। ଆଉ ଶୁଖୁଆ ଧରିକି ବେଙ୍ଗଲୋର ଯିବା, ଏବେ ତ ବେଙ୍ଗଲୋର ଯାଉନି।
ଧରଲ ବୁଝିଲା, ଚାଲ କଦଲା।
ତ ଶୁଖୁଆ ଟିକେ କିଣା ହେଲା। ଶୁଖୁଆ ଆର ବର୍ଷ ନେଇନଥିଲି, ଏଥର ଟିକେ ଶୁଖୁଆ ନେଇଗଲି, ଦୁଇ ତିନି ପ୍ରକାର ଶୁଖୁଆ। ଆଉ ଆରାମସେ ଝିଅର ମୋର ପଥରମୁଣ୍ଡି, ବଡ଼ ବଡ଼ ପଥରମୁଣ୍ଡି ଥିଲା। ଚିଙ୍ଗୁଡ଼ି ଆଣିଛି, ତୋ ପାଇଁ ଚିଙ୍ଗୁଡ଼ିଟା ଆଣିଛି, ତୋ ଚିଙ୍ଗୁଡ଼ିଟା ନ ଆଣି ରହିନି ହେଲା। ତୋ ପାଇଁ ଚିଙ୍ଗୁଡ଼ି ଆଣିଦେଇଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି। ଝିଅର ଚିଙ୍ଗୁଡ଼ି ଶୁଖୁଆଟା ବହୁତ ପସନ୍ଦ। ଚାଲନ୍ତୁ ଏବେ ଯିବା ଘରକୁ।